26/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ଘୋର ଅନ୍ଧକାର ଭୟାନକ ରାତ୍ରି ଶେଷ ହେବାକୁ ଯାଉଛି। ତୁମକୁ ଦିନ ଅର୍ଥାତ୍ ସତ୍ୟଯୁଗକୁ ଯିବାକୁ ହେବ। ଏହା ବ୍ରହ୍ମାଙ୍କର ବେହଦ ଦିନର ଏବଂ ବେହଦ ରାତିର କାହାଣୀ। ଆଜିର ପ୍ରଶ୍ନଟି ହେଲା, ଗୋଟିଏ ସେକେଣ୍ଡରେ ଜୀବନ୍ତ ଜୀବନମୁକ୍ତି ପ୍ରାପ୍ତ କରିବା ବା ହୀରାତୁଲ୍ୟ ଜୀବନ ଗଢ଼ିବାର ଆଧାର କ'ଣ? ଉତ୍ତରଟି ହେଲା ସତ୍ୟଗୀତା, ଯାହାକି ଶ୍ରୀମଦ୍ ଭଗବାନ ବାଚ। ବାବା ତୁମକୁ ସମ୍ମୁଖରେ ଆସି ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ହିଁ ହେଉଛି ସତ୍ୟଗୀତା, ଯାହାଦ୍ୱାରା ତୁମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପଦର ପ୍ରାପ୍ତି ହେଉଛି, ତୁମେ ହୀରାତୁଲ୍ୟ ହୋଇଯାଉଛ। ଆଜିର ପ୍ରଶ୍ନଟି ହେଲା, ସ୍ୱର୍ଗର ଅତି ସୁଖ କେଉଁ ପୁରୁଷାର୍ଥର ଆଧାରରେ ମିଳିଥାଏ? ଉତ୍ତରଟି ହେଲା, ପ୍ରତିଦିନ ପାଠପଢ଼ା ଏବଂ ଯୋଗ ଦ୍ୱାରା ସ୍ୱର୍ଗର ଅତି ସୁଖ ତୁମକୁ ମିଳିବ। ସେଥିପାଇଁ ପାଠପଢ଼ାରେ କେବେ ହେଲେ ଥକି ଯାଉ ନାହିଁ। ବାବା ନିଜ ଶିକ୍ଷକ ହୋଇ ତୁମକୁ ପଢ଼ାଉଛନ୍ତି, ତେଣୁ ଭଲ ନମ୍ବର ରଖି ପାସ୍ କରିବା ପାଇଁ ପୁରୁଷାର୍ଥ କର। ଏଥିରେ କୃପା ବା ଆଶୀର୍ବାଦର କୌଣସି କଥା ହିଁ ନାହିଁ। ଆଜିର ଗୀତଟି ହେଲା ରାତ କେ ରାହି ଥକ୍ ମତ ଜାନା। ଓମ୍ ଶାନ୍ତି। ଏହି ଗୀତକୁ ତୁମେମାନେ ରଚନା କରିନାହ, ଏହାକୁ ତ ଚଳଚ୍ଚିତ୍ର ନିର୍ମାତାମାନେ ରଚନା କରିଛନ୍ତି, କିନ୍ତୁ ସେମାନେ ଏହାର ଅର୍ଥ କିଛି ହେଲେ ବି ବୁଝିନାହାନ୍ତି। ତେବେ ପ୍ରତ୍ୟେକ କଥାର ଯଥାର୍ଥ ଅର୍ଥକୁ ନ ଜାଣିବା କାରଣରୁ ଅନର୍ଥ ହୋଇଯାଉଛି। କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବର୍ତ୍ତମାନ ତୁମମାନଙ୍କୁ ଶ୍ରୀମତ ମିଳୁଛି କାହାର? ଭଗବାନଙ୍କର। ଯଦି ଭଗବାନଙ୍କୁ ହିଁ ଭକ୍ତମାନେ ଜାଣିନାହାନ୍ତି, ତେବେ ଭକ୍ତମାନଙ୍କର ସଦ୍ଗତି କିପରି ହୋଇପାରିବ? ଭକ୍ତମାନଙ୍କର ଶିକ୍ଷକ ରକ୍ଷକ ହେଉଛନ୍ତି ଭଗବାନ। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି ଯେ ଆମକୁ ରକ୍ଷା କର, ତେବେ ନିଶ୍ଚିତ ଭାବରେ କିଛି ନା କିଛି ଦୁଃଖ ଅଛି। ସେଥିପାଇଁ ଭକ୍ତମାନେ ଡାକୁଛନ୍ତି ଆମକୁ ରକ୍ଷା କର। ବହୁତ ଜ୍ଞାନ କରୁଛନ୍ତି, କିନ୍ତୁ ଭଗବାନ କିଏ, କାହାଠାରୁ ରକ୍ଷା କରୁଛନ୍ତି, ଏକଥା ଟିକିଏ ହେଲେ ବି ଜାଣିନାହାନ୍ତି। ଭକ୍ତ ଅଥବା ପିଲାମାନେ ନିଜର ପିତାଙ୍କୁ ନ ଜାଣିବା କାରଣରୁ କେତେ ଦୁଃଖୀ ହୋଇଯାଉଛନ୍ତି। ବର୍ତ୍ତମାନ ଏହାର ଅର୍ଥକୁ ତୁମେମାନେ ଜାଣିଛ। ବର୍ତ୍ତମାନ ଘୋର ଅନ୍ଧକାର ଭୟାନକ ରାତ୍ରି, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ରହିଥାଏ। କେହି ବି ବିଦ୍ୱାନ ଆଚାର୍ଯ୍ୟ ପଣ୍ଡିତ ଜାଣିନାହାନ୍ତି ଯେ ରାତ୍ରି କାହାକୁ କୁହାଯାଉଛି। ଏମିତି ତ ଜୀବନମୁକ୍ତିମାନେ ଜାଣିନାହାନ୍ତି ଯେ ରାତ୍ରି ଶୋଇବା ପାଇଁ ଏବେ ଜାଗ୍ରତ ହେବାକୁ ଦିନ ରହିଛି। ଚଢ଼େଇମାନେ ମଧ୍ୟ ରାତିରେ ଶୋଇଯାଉଛନ୍ତି, ପୁଣି ସକାଳ ହେବା ମାତ୍ରେ ଉଡ଼ିବାରେ ଲାଗୁଛନ୍ତି। ତେବେ ଏହି ଦିନ ରାତି ତ ସାଧାରଣ ଅଟେ। ଏହା ବ୍ରହ୍ମାଙ୍କର ବେହଦର ରାତ୍ରି ଏବଂ ବେହଦର ଦିନ ଅଟେ। ବେହଦର ଦିନ ସତ୍ୟ ତ୍ରେତା ଯୁଗ ଏବଂ ରାତ୍ରି ହେଲା ଦ୍ୱାପର କଳିଯୁଗ। ତେବେ ଅଧା ଅଧା ରହିବା ଆବଶ୍ୟକ ନା? ଦିନର ଆୟୁଷ ମଧ୍ୟ 2500 ବର୍ଷ ଅଟେ। ତେବେ ଏହି ଦିନ ରାତି ବିଷୟରେ କାହାକୁ ଜଣା ନାହିଁ। ଏବେ ତୁମେମାନେ ଜାଣୁଛ ଯେ ରାତ୍ରି ଶେଷ ହେଉଛି, ଅର୍ଥାତ୍ 84 ଜନ୍ମ ପୁରା ହେଉଛି, ଅଥବା ଡ୍ରାମାର ଚକ୍ର ପୁରା ହୋଇଯାଇ ପୁଣି ଦିନ ଆରମ୍ଭ ହେଉଛି। ଏହି ରାତ୍ରିକୁ ଦିନ ଏବଂ ଦିନକୁ ରାତ୍ରି କିଏ କରୁଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ଏମାନେ ତ ଭଗବାନଙ୍କୁ ହିଁ ଜାଣିନାହାନ୍ତି। ତେବେ ଏସବୁ କଥା କିପରି ଜାଣିପାରିବା? ମନୁଷ୍ୟମାନେ ପୂଜା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଏମାନେ କିଏ, କାହାର ଆମେ ପୂଜା କରୁଛୁ। ବାବା ବସି ବୁଝାଉଛନ୍ତି ମନୁଷ୍ୟ ମୁଖ୍ୟ କଥା ଏବଂ ପ୍ରଥମ କଥା ହେଲା ଗୀତାକୁ ଖଣ୍ଡନ କରିଦେବା। କହୁଛନ୍ତି ନା ଶ୍ରୀମଦ୍ ଭଗବାନ ବାଚ ଗୀତ, ଗୀତର ପତି ହେଉଛି ଭଗବାନ, କୌଣସି ମନୁଷ୍ୟ ନୁହନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେବତା କୁହାଯାଉଛି ଏବଂ ସତ୍ୟଯୁଗୀ ମନୁଷ୍ୟକୁ ଦୈବୀ ଗୁଣଧାରୀ ଦେବତା କୁହାଯାଏ। ଦୈବୀ ଗୁଣଧାରୀ ଶ୍ରେଷ୍ଠାଚାରୀମାନେ ଦେବତା ନୁହନ୍ତି। ତେବେ ଭାରତରେ ମନୁଷ୍ୟମାନେ ଶ୍ରେଷ୍ଠାଚାରୀ ଥିଲେ, ସେମାନେ ହିଁ ପୁଣି ଆସୁରୀ ଗୁଣଧାରୀ ହୋଇଯାଉଛନ୍ତି। ମୁଖ୍ୟତଃ ଚାରୋଟି ଧର୍ମଶାସ୍ତ୍ର ରହିଛି, ଆଉ କୌଣସି ଧର୍ମଶାସ୍ତ୍ର ନାହିଁ। ଯଦି ଅଛି ତେବେ ସେମାନେ ବହୁତ ଛୋଟ ଛୋଟ ମଠ ପନ୍ଥ ସ୍ଥାପନ କରୁଛନ୍ତି, ଯେପରି ସନ୍ନ୍ୟାସୀମାନଙ୍କର ଏବଂ ବୌଦ୍ଧୀମାନଙ୍କର ମଠ ରହିଥାଏ। ବୁଦ୍ଧଦେବ ବୌଦ୍ଧ ଧର୍ମ ସ୍ଥାପନ କରିଥିଲେ। ସେମାନେ କହୁଛନ୍ତି ଅମୁକ ଧର୍ମଶାସ୍ତ୍ର ଆମର ଅଟେ, କିନ୍ତୁ ଭଗବାନଙ୍କର ଗୋଟିଏ ଧର୍ମଶାସ୍ତ୍ର ରହିଛି। ସତ୍ୟଯୁଗୀମାନେ ଦେବୀ ଦେବତା ଧର୍ମର ଶାସ୍ତ୍ର ହେଲା ଗୋଟିଏ, ଯାହାକୁ ଶ୍ରୀମଦ୍ ଭଗବତ ଗୀତା କୁହାଯାଉଛି। ଗୀତା ମାତା ଅଟେ। ଏହାର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା କୃଷ୍ଣଙ୍କର ଆତ୍ମା ଯେତେବେଳେ 84 ଜନ୍ମ ପୂରା କରୁଛନ୍ତି, ସେତେବେଳେ ପୁଣି ଗୀତାର ଭଗବାନ ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଠାରୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖି ପୁଣି ଉଚ୍ଚ ପଦ ପାଉଛନ୍ତି। କିନ୍ତୁ ଏଭଳି ସର୍ବୋଚ୍ଚ ଧର୍ମଶାସ୍ତ୍ରକୁ ଖଣ୍ଡନ କରିଦେଉଛନ୍ତି, ଯେଉଁ କାରଣରୁ ହିଁ ଭାରତ କଉଡ଼ି ତୁଲ୍ୟ ହୋଇଯାଉଛି। ଏହା ମଧ୍ୟ ଡ୍ରାମାର ପ୍ରଥମ ଭୁଲ ଅଟେ, ଯାହାକି ଗୀତାକୁ ଖଣ୍ଡନ କରିଦିଆଯାଉଛି। ବର୍ତ୍ତମାନ ଯେଉଁ ସତ୍ୟ ଗୀତା ଖୋଳାଯାଉଛି, ତାହା ହିଁ ଛପା ହେବା ଦରକାର। ସରକାର ମଧ୍ୟ ଏହି ସତ୍ୟ ଗୀତା ଛପାଇବା ଉଚିତ। ଏହା ହେଲା ସତ୍ୟ ଶ୍ରୀମଦ୍ ଭଗବାନ ବାଚ। ପିଲାମାନଙ୍କ ପ୍ରତି ବାବା ନିର୍ଦ୍ଦେଶ ଦେଉଛନ୍ତି, ଏହାକୁ ସଂକ୍ଷେପରେ ଭଲ ଭାବରେ ଲେଖିଥିବା ଦରକାର। ତୁମେମାନେ ଜାଣିଛ ଯେ ଏହି ସତ୍ୟ ଗୀତା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତେଣୁ ତୁମକୁ ବାବାଙ୍କର ହୋଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହି ସୃଷ୍ଟିର ବୀଜବୃକ୍ଷ ଡ୍ରାମାର ଚକ୍ରକୁ ବୁଝାଇବାକୁ ହେବ। ଗାୟନ ମଧ୍ୟ କରାଯାଉଛି, ସତ୍ୟ ଥିଲା, ସତ୍ୟ ଅଛି ଏବଂ ସତ୍ୟ ରହିଥିବ। ତେବେ ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷକୁ ଜାଣିବା ମଧ୍ୟ ବହୁତ ସହଜ। ଏହାର ବୀଜ ରୂପରେ ରହିଛି। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ। ସେଥିପାଇଁ ସମସ୍ତ ଧର୍ମର ଶାଖା ସବୁ ରହିଛି। ବାକି ଛୋଟ ଛୋଟ ଶାଖା ପ୍ରଶାଖା ତ ବହୁତ ରହିଛି, ମଠ ପନ୍ଥ ମଧ୍ୟ ବହୁତ ଅଛି। ତେବେ ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ଭଗବାନ। ଏହାକୁ କୌଣସି ମନୁଷ୍ୟ ସ୍ଥାପନ କରିନଥିଲେ। ଶ୍ରୀକୃଷ୍ଣ ତ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ। ସିଏ 84 ଜନ୍ମ ଶେଷ କରି ଏବେ ଅନ୍ତିମ ଜନ୍ମରେ ରହିଛନ୍ତି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀମାନେ ଆସି ଆସି କଳା କମ୍ ହୋଇଯାଇଛି। ସୂର୍ଯ୍ୟବଂଶୀ ରାଜଧାନୀ ଯାହାକି ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଥିଲା, ଏବେ କଳିଯୁଗରେ ତାହା ଭ୍ରଷ୍ଟାଚାରୀ ହୋଇଯାଇଛି। ଏବେ ପୁନର୍ବାର ଶ୍ରେଷ୍ଠାଚାରୀ ହେବାକୁ ଯାଉଛି। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏହି ସୃଷ୍ଟି ନାଟକରେ ସର୍ବୋଚ୍ଚ ଅଭିନୟ କାହାର ହୋଇଥିବ। ଏବେ ତୁମେମାନେ ଜାଣିଯାଇଛ, ମୁଖ୍ୟ ହେଲା ଶିବାଳୟ, ଶିବାୟ ନମ। ଏହି ମହିମା ହେଉଛି ପରମପିତା ପରମାତ୍ମାଙ୍କର ଏବଂ ଏହି ମହିମାର ଗାୟନ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ପାଇଁ କରାଯାଇପାରିବ ନାହିଁ। ପ୍ରେସିଡେଣ୍ଟଙ୍କର ଯେଉଁ ମହିମା ରହିଛି, ତାହା ପ୍ରାଇମ୍ ମିନିଷ୍ଟର ବା ଅନ୍ୟ କାହାକୁ ଦିଆଯାଇପାରିବ ନାହିଁ। ସମସ୍ତଙ୍କର ଅଲଗା ଅଲଗା ଉପାଧି ରହିଛି ନା, ସମସ୍ତେ ତ ଏକା ହୋଇପାରିବେ ନାହିଁ। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମମାନେ ଜାଣିଛ ଯେ ଯୀଶୁଙ୍କୁ ମଧ୍ୟ ଏବେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ଅଭିନୟ ମିଳିଛି। ଆଜ୍ଞା ତ ବିନ୍ଦୁ ଅଟେ। ଏହି ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି। ଖ୍ରୀଷ୍ଟ ଧର୍ମ ସ୍ଥାପନ କରି ପୁଣି ପୁନର୍ବାର ନେଇ ପାଳନ କରି ପୁଣି ସ୍ୱତ ରଜତମରେ ଆସିବାକୁ ହେବ। ଅନ୍ତିମ ସମୟରେ ସମଗ୍ର ବୃକ୍ଷର ଜୀବନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେବାର ଅଛି। ପ୍ରତ୍ୟେକଙ୍କୁ କେତେ କେତେ ସମୟର ଅଭିନୟ ମିଳିଛି। ବୁଦ୍ଧଦେବଙ୍କୁ କେତେ ସମୟ ପାଳନ କରିବାକୁ ହେବ, ଏହା ତୁମେମାନେ ଜାଣିଛ। ଭିନ୍ନ ଭିନ୍ନ ନାମ ରୂପରେ ସମସ୍ତେ ଜନ୍ମ ନେଉଛନ୍ତି। ବର୍ତ୍ତମାନ ବାବା ତୁମର ବୁଦ୍ଧିକୁ କେତେ ବିଶାଳ କରିଦେଉଛନ୍ତି, କିନ୍ତୁ କେହି ବି ଶିବବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ବେହଦର ବାବା ବେହଦ ସ୍ୱର୍ଗ ସମ୍ପତ୍ତି ହେଉଛି, ଏକଥା ମଧ୍ୟ ତୁମେମାନେ ବୁଝିପାରିବ ନାହିଁ। ବାବା ଅନେକଙ୍କର ବୁଝାଉଛନ୍ତି ଯେ ଆତ୍ମାରେ ଅବିନାଶୀ ପାଠ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ହେବାକୁ ବା ନେବାକୁ ହେବ। ଏହା ବହୁତ ଗହନ କଥା, ଯାହାକି ବୁଝିବା ଆବଶ୍ୟକ। ତେବେ ଯେଉଁମାନେ ଏହି ସ୍କୁଲରେ ପ୍ରତ୍ୟହ ପାଠ ପଢ଼ୁଥିବେ, ସେହିମାନେ ହିଁ ଏକଥାକୁ ବୁଝିପାରିବେ। କେହି କେହି ତ ଚାଲୁ ଚାଲୁ ଥକି ଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ ବା ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ଅସରନ୍ତି ସୁଖ ଦେବା ପାଇଁ ପୁରୁଷାର୍ଥ କରାଉଛି, ତେଣୁ ତୁମେ ଥକି ଯାଅ ନାହିଁ। ଏବେ ସର୍ବୋଚ୍ଚ ପାଠପଢ଼ାକୁ ତୁମେ ଛାଡ଼ି ଦେଉଛ। କେହି କେହି ତ ପାଠପଢ଼ା ଛାଡ଼ି ପୁଣି ବେକାରୀ ହୋଇଯାଉଛନ୍ତି। ଯେସାକୁ ତେସା, ଅର୍ଥାତ୍ ଯେପରି ଥିଲେ ପୁଣି ସେହିପରି ହୋଇଯାଉଛନ୍ତି। ଯଦି ଚାଲୁ ଚାଲୁ ତଳକୁ ଖସିଯିବେ, ଅର୍ଥାତ୍ ପତିତ ହୋଇଯିବେ, ତେବେ ଆଉ କ'ଣ ହେବ? ଯଦିଓ ସେଠାରେ ସୁଖ ଅଛି, କିନ୍ତୁ ପଦବୀରେ ବା ଫରକ ରହିନାହିଁ। ଏଠାରେ ତ ସମସ୍ତେ ଦୁଃଖୀ, ସେଠାରେ ରାଜା ପ୍ରଜା ସମସ୍ତେ ସୁଖୀ ରହିବେ। ତଥାପି ଉଚ୍ଚ ପଦ ନେବା ଦରକାର ନା। ପାଠପଢ଼ା ଛାଡ଼ିଦେଲେ ମାତା ପିତା କହିବେ ଯେ ତୁମେ ଏଥିପାଇଁ ଯୋଗ୍ୟ ନୁହଁ। ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉ ନେଉ କେତେକ ସନ୍ତାନ ଥକି ଯାଉଛନ୍ତି। ଚାଲୁ ଚାଲୁ ମାୟା ଆକ୍ରମଣ କରିଦେଉଛି, ପୁଣି ଫେରି ଯାଉଛନ୍ତି। ତେଣୁ ଯାହା ଜମା କରିଥିଲେ ତାହା ମଧ୍ୟ ଶେଷ ହୋଇଯାଉଛି। ତେବେ ସେମାନେ ସେଠାରେ କି ପଦ ପାଇବେ? ଯଦିଓ ଏମାନେ ସ୍ୱର୍ଗକୁ ଯିବେ, କିନ୍ତୁ ବିଲକୁଲ ସାଧାରଣ ପ୍ରଜା ହେବେ। ବାବା କହୁଛନ୍ତି, ଯଦି ମୋର ହୋଇ ପୁଣି ଥକି ଯାଇ ବସିଗଲ ଅଥବା ବିଶ୍ୱାସଘାତକତା କଲ, ତେବେ ଯାଇ ପ୍ରଜାରେ ଚଣ୍ଡାଳ ହେବ। ସେଠାରେ ମଧ୍ୟ ସମସ୍ତଙ୍କର ଆବଶ୍ୟକତା ରହିଛି ନା। ସ୍ୱର୍ଗର ମାଲିକ ହେଉ ହେଉ ଯଦି ପାଠପଢ଼ାକୁ ଛାଡ଼ି ଦେଉଛ, ତେବେ ତୁମଠାରୁ ମହାମୂର୍ଖ ଦୁନିଆରେ ଆଉ କେହି ବି ନଥିବେ। ଲେଖୁଛନ୍ତି ମଧ୍ୟ, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତୁମ କୃପାରୁ ଆମକୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି। ତେଣୁ ଆମ ଉପରେ କୃପା କର। ବାବା କହୁଛନ୍ତି, ଏଥିରେ କୃପାର ତ କୌଣସି କଥା ହିଁ ନାହିଁ। ମୁଁ ଶିକ୍ଷକ, ତୁମମାନଙ୍କୁ ପାଠ ପଢ଼ାଉଛି। ତୁମେମାନେ ପୁରୁଷାର୍ଥ କର, ତେବେ ଭଲ ନମ୍ବର ରଖି ପାସ୍ କରିବ। ବାକି ମୁଁ କ'ଣ ବସି ସମସ୍ତଙ୍କୁ ଆଶୀର୍ବାଦ କରିବି? ତୁମେ ଯୋଗଯୁକ୍ତ ହୋଇ ରହିଲେ ତୁମକୁ ଶକ୍ତି ମିଳିବ। ସମସ୍ତେ କ'ଣ ସିଂହାସନ ଉପରେ ବସିବେ କି? ଜଣେ କ'ଣ ଅନ୍ୟ ଜଣଙ୍କର ମୁଣ୍ଡ ଉପରେ ବସିବେ? ତେବେ ମୁଖ୍ୟ କଥା ହେଲା, ଚାରୋଟି ଧର୍ମ ଏବଂ ଚାରୋଟି ଧର୍ମଶାସ୍ତ୍ର ରହିଛି। ସେଥିରୁ ମୁଖ୍ୟ ହେଲା ଗୀତା, ବାକି ସବୁ ତାଙ୍କର ସନ୍ତାନ। ସମ୍ପତ୍ତି ତ ମାତା ପିତାଙ୍କ ଠାରୁ ହିଁ ମିଳିଥାଏ। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, କେବଳ ଗୀତା ପଢ଼ିବା ଦ୍ୱାରା କ'ଣ ତୁମେ ରାଜାମାନଙ୍କର ରାଜା ହୋଇପାରିବ? ବାବା ତ ଗୀତା ପଢ଼ୁଛନ୍ତି, କିନ୍ତୁ ଗୀତା ପଢ଼ିଲେ କିଛି ହେବ ନାହିଁ। ଏସବୁ ହେଲା ଭକ୍ତି ମାର୍ଗର ଶାସ୍ତ୍ର। ତୁମକୁ ପୁରୁଷାର୍ଥ କରି ଷୋଳ କଳା ସମ୍ପୂର୍ଣ୍ଣ ନେବାକୁ ପଡ଼ିବ। ଏବେ ତ ତୁମ ପାଖରେ କୌଣସି ପ୍ରକାରର କଳା ବା ଗୁଣ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ନିଜ ଉପରେ ନିଜେ ହିଁ ଦୟା କରୁଛନ୍ତି। କହୁଛନ୍ତି, ଆମକୁ ପୁଣି ଷୋଳ କଳା ସମ୍ପୂର୍ଣ୍ଣ କରାଅ। ଯେପରି ଆମେ ଥିଲୁ ଆମକୁ ସେହିପରି କରାଅ। ଏବେ ତୁମେମାନେ ଜାଣିଛ ଯେ ବାବା ସମ୍ମୁଖକୁ ଆସି ବୁଝାଉଛନ୍ତି, ଗୋଟିଏ ନିର୍ଗୁଣ ସଂସ୍ଥା ମଧ୍ୟ ଅଛି, କିନ୍ତୁ ସେମାନେ ନିର୍ଗୁଣ ନିରାକାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଶିବଙ୍କର ତ ଆକାର ଅଛି, ଯାହାଙ୍କର ନାମ ମଧ୍ୟ ଅଛି। ତେବେ ତାହା ନିଶ୍ଚିତ କୌଣସି ବସ୍ତୁ ଅଟେ ନା। ଆତ୍ମା ଏତେ ସୂକ୍ଷ୍ମ ହେଲେ ମଧ୍ୟ ତାର ନାମ ଅଛି। ବ୍ରହ୍ମ ମହତ୍ଵ ଯେଉଁଠାରେ ଆତ୍ମାଠାରେ ନିବାସ କରୁଛନ୍ତି, ତାହା ମଧ୍ୟ ଏକ ନାମ ଅଟେ ନା। ନାମ ନଥିଲେ ରୂପ ନଥିବ, ଏମିତି ତ କୌଣସି ଜିନିଷ ନଥାଏ। ଭଗବାନ ବାଚ କହୁଛନ୍ତି ଯେ ନିଜେ ସିଏ ନାମ ରୂପର ନିଆରା, ପୁଣି ତାକୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା କେତେ ବଡ଼ ଭୁଲ। ମନୁଷ୍ୟମାନେ ଯେତେବେଳେ ଏହି କଥାକୁ ବୁଝିବେ, ତେବେ ଯାଇ ତ ନିଶ୍ଚୟ ହେବେ ନା। ବାବା, ଆମେ ଆପଣଙ୍କୁ ଜାଣିଛୁ, କଳ୍ପ କଳ୍ପ ଆପଣଙ୍କଠାରୁ ରାଜ୍ୟ ଭାଗ୍ୟ ନେଇ ଆସିଛୁ। ଏପରି ନିଶ୍ଚୟ ହେବ, ତେବେ ଯାଇ ପଢ଼ିପାରିବ। ଏଠାରୁ ବାହାରକୁ ଗଲେ ପୁଣି ସବୁକିଛି ଭୁଲି ଯାଉଛ। ସେଥିପାଇଁ ପ୍ରଥମେ ପ୍ରଥମେ ତ ଲେଖାଅ ନେବା ଉଚିତ ଯେ ବାସ୍ତବରେ ଶିବବାବା ରାଜଯୋଗ ଶିଖାଇବା ପାଇଁ ଆସୁଛନ୍ତି। ଲେଖିକରି ମଧ୍ୟ ଦେଉଛନ୍ତି, କିନ୍ତୁ ପଢ଼ୁନାହାନ୍ତି। ରକ୍ତରେ ମଧ୍ୟ ଲେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ନାହାନ୍ତି। ମାୟା କେତେକ ଶକ୍ତିଶାଳୀ ଅଟେ। ବାବା କେତେ ବୁଝାଉଛନ୍ତି, ତୁମର ତୀବ୍ର ଗତିର ସେବା ସେତେବେଳେ ହେବ ଯେତେବେଳେ ତୁମେମାନେ ଏଭଳି ପତ୍ର ଲେଖିବ। ତୁମର ଶକ୍ତି ସେନା ମଧ୍ୟ କ୍ରମାନୁସାରେ ରହିଛି। କେହି ଚିଫ୍ କମାଣ୍ଡର, କେହି କ୍ୟାପ୍ଟେନ୍, କେହି ପୁଣି ମେଜର ଥାନ୍ତି, କେହି ପୁଣି ସିପାହୀମାନଙ୍କ ସହିତ ବୋଝ ଉଠାଇବା ବାଲା ମଧ୍ୟ ଅଛନ୍ତି। ସବୁ ପ୍ରକାରର ସେନା ରହିଥାନ୍ତି। ବାବା ତ ପୁରୁଷାର୍ଥ କରାଇଲେ ବା ପ୍ରତ୍ୟେକଙ୍କ ପୁରୁଷାର୍ଥର ଜଣା ପଡ଼ିଯାଏ ନାହିଁ। ଇଏ ରାଜାରାଣୀ ହେବେ ନା ସାହୁକାର ପ୍ରଜା, ସାଧାରଣ ପ୍ରଜା ନା ଦାସୀ ଦାସୀ ହେବେ, ଏହା ତ ବିଲକୁଲ ସହଜ ଏବଂ ବୁଝିବାର କଥା। ତେଣୁ ମୋତେ ମୁଖ୍ୟ କଥାକୁ ସାଧାରଣ ଧାରଣ କରିବାକୁ ହେବ। ବାବା କେତେ ମହାରଥୀମାନଙ୍କର ଆହ୍ୱାନ କରୁଛନ୍ତି। ତେଣୁ ତୀବ୍ର ବେଗରେ ସେବା କରିବା ପାଇଁ ବିଚାର ସାଗର ମନ୍ଥନ କରିବା ଉଚିତ। ଆଚ୍ଛା, ମିଠା ମିଠା ସିକ୍ଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ପାଠପଢ଼ାରେ କେବେ ହେଲେ ଥକିଯିବା ଉଚିତ ନୁହେଁ। ଏହି ସର୍ବୋଚ୍ଚ ପାଠପଢ଼ାକୁ ପ୍ରତିଦିନ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। 2 ନମ୍ବର, ତୀବ୍ର ବେଗରେ ସେବା କରିବା ପାଇଁ ଉପାୟ ବାହାର କରିବାକୁ ହେବ। ଯୋଗଯୁକ୍ତ ହୋଇ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। କୃପା ବା ଆଶୀର୍ବାଦ ମାଗିବା ଉଚିତ ନୁହେଁ। ଆଜିର ବରଦାନଟି ହେଲା, ବରଦାନର ଦିବ୍ୟ ପାଳନ ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନରେ ଅନୁଭବ କରୁଥିବା ସୌଭାଗ୍ୟଶାଳୀ ହୁଅ। ସଙ୍ଗମ ଯୁଗରେ ବାପଦାଦା ସବୁ ପିଲାମାନଙ୍କର ପାଳନ ତିନୋଟି ସମ୍ବନ୍ଧ ଆଧାର କରୁଛନ୍ତି। ପିତା ସମ୍ବନ୍ଧରେ ସମ୍ପତ୍ତିର ସଂସ୍କୃତି ସ୍ମୃତି ଦ୍ୱାରା ପାଳନ, ଶିକ୍ଷକ ସମ୍ବନ୍ଧରେ ପାଠପଢ଼ାର ପାଳନ ଏବଂ ସଦ୍ଗୁରୁ ସମ୍ବନ୍ଧରେ ବରଦାନ ଅନୁଭୂତି ଦ୍ୱାରା ପାଳନ। ଏହା ସମୟରେ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତେଣୁ ଏହି ଦିବ୍ୟ ପାଳନ ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନରେ ଅନୁଭବ କରିଚାଲ। ମେହନତ ଏବଂ ମୁସ୍କିଲ ଶବ୍ଦ ମଧ୍ୟ ସମାପ୍ତ ହୋଇଯାଉ, ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ଆଜିର ସ୍ଲୋଗାନଟି ହେଲା, ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ସ୍ନେହୀ ହେବା ହିଁ ପ୍ରକୃତ ସଦ୍ଭାବନା। ଓମ୍ ଶାନ୍ତି।